ସ୍ୱାଭାବିକ ଚାଲିବ ତ ସଂସଦର ମୌସୁମୀ ଅଧିବେଶନ। ଆଜି ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଗୃହ କାର୍ଯ୍ୟ ଆଗରୁ ବିରୋଧୀ ଦଳର ଫ୍ଲୋର ଲିଡରଙ୍କ ବୈଠକ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଶୁଭ ଉଦ୍ଘାଟନ। ଆସନ୍ତାକାଲି ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ନଈରେ ବୁଡ଼ି ଚାଷୀଙ୍କ ମୃତ୍ୟୁ। ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତ ସୁଆ ଗାଁରେ ଅଘଟଣ। ବନ୍ୟା ପାଣିରେ ନଷ୍ଟ ହୋଇଥିବା ଜମିକୁ ଯାଇଥିବା ବେଳେ ଭାସିଗଲେ ଅଭିମନ୍ୟୁ ମଲ୍ଲିକ। ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଆସନ୍ତା 8 ଯାଏଁ ପ୍ରବଳ ବର୍ଷା। ଉପରମୁଣ୍ଡରେ ବି ପ୍ରବଳ ବର୍ଷିବ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ପାଣି ଘେରରେ ରହିଛି କିଛି ଗାଁ। ବନ୍ୟାଞ୍ଚଳରେ ସାପ ଭୟ। କିଛି ସ୍ଥାନରେ ଖସିଛି ପାଣି। ଘରକୁ ଫେରୁଛନ୍ତି ବିପନ୍ନ, ହେଲେ କମିନି ଦୁର୍ଦ୍ଦଶା। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ବ୍ଲକର ଦାମୋଦର ପାଟଣା ଗାଁର ଘଟଣା। ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହେଲେ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ବ୍ରାହ୍ମଣ ଓ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ। ସେପଟେ ରାଜ୍ୟର ବିଭିନ୍ନ ଶିବାଳୟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ।